ଜୀବନ ସମୟ ପିଲାଦିନ ମୋର ଦେ ଫେରେଇ। ଦେଖନ୍ତୁ, ବାଉଁଶ ପଡ଼ୁଛି। ତୁ କହିଲୁ, ଖାଇବା ପାଇଁ କି ବଞ୍ଚୁଛୁ ନା ବଞ୍ଚିବା ପାଇଁ କି ତୁ ଖାଉଛୁ?
ବଞ୍ଚିବା ପାଇଁ ଖାଉଛି।
ବଞ୍ଚିବା ପାଇଁ ଖାଉଛୁ? କିଏ ଆଗରୁ ଆସିନଥିଲା? ଆଉ ତମେ କ'ଣ କରୁଥିଲ? ତମକୁ ପେଲି ଦେବି ଗଡ଼ିଆ ଭିତରକୁ। ଗଡ଼ିଆ ଭିତରେ ଆଜି ପ୍ରବଳ ପାଣି। ତୁ ଏଇ ଅଟରେ। ହାଏ, ନମସ୍କାର, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ଆପଣମାନେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍, ସବସ୍କ୍ରାଇବ୍, ସବସ୍କ୍ରାଇବ୍ ଜମାରୁ କରିବା ଭୁଲନ୍ତୁନି। ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍ ଦବାଇ ରଖନ୍ତୁ, ଯେକୌଣସି ମୁହୂର୍ତ୍ତରେ ସର୍ବଭୂତ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଡେରି କରି ଆଜି ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଭାଇଟିକୁ ବହୁତ ସାରା ଭଲ ପାଇବା ଆଉ ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ ଆଉ ମୋତେ ବି ଆଗକୁ ଯିବା ମୌକା ଦିଅନ୍ତୁ। ତ ଗାଇଜ୍, ମୁଁ ସକାଳୁ ଉଠି ଗାଧୋଇ ପାଧୋଇ ପଡ଼ିଛି। ତା ସହିତ ଆମର କକୁ, ଯିଏ ମୋ କକୁ ଆପଣମାନେ ଦେଖୁଥିବେ ଭିଡ଼ିଓରେ ପୁଟୁନକୁ, ତ ସେ ସକାଳୁ ଉଠି ଧାନର ଆମର ଦେଖନ୍ତୁ ଏଠି ତଳି ପକାଇ ସାରିଲେଣି। କାଲି ବର୍ଷା ହେଇଥିଲା ଜୋରେ ରାତିରେ। ହଁ, ଆଉ ଗୋଟେ କଥା ଦେଖନ୍ତୁ, ବିଲ ଯେଉଁ ଓଦା ଓଦି ଯେଉଁ ଦେଖାଯାଉଛି, ବହୁତ ଦିନ ମାନେ 5 ମାସ ପରେ ଆମର ପ୍ରାୟତଃ ଆମ ଗାଁରେ ବର୍ଷା ହେଲା। ଖାଲି ଏମିତି ଝିପି ଝିପି ହେଇକି ପଳେଇଯାଏ। ଯଦି ଭଲ ଯଦି ବର୍ଷା ହେଇଛି, 5 ମାସ ପରେ ଟିକେ ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏବଂ ଚାଷୀମାନଙ୍କର କର୍ମ ସବୁ ଆରମ୍ଭ ହେଇଯିବଣି ସବୁଠି। ଆମର ଧାନ ତଳି କେମିତି ଦେଖନ୍ତୁ ପଡ଼ିଛି, ଆପଣମାନେ ଦେଖାଉଛି, ଦେଖନ୍ତୁ, ଦେଖିପାରୁଛନ୍ତି? ଧାନ ତଳି ବହୁତ ସୁନ୍ଦର ଭାବେ ଏଠି ପଡ଼ିଛି ବିଲରେ ଆମର। ତ କକୁ ଆସିକି ପକେଇ ଦେଇ ଗଲେ। ତା ଉପରେ ଖତ ନହେଲେ ପାଉଁଶ ପଡ଼ିକି ଆକୁ ଘୋଡ଼ାଯିବ, ନହେଲେ ସବୁ ଚଢ଼େଇ ଖାଇଦେବେ। ଗାଇସ୍, ଧାନ ତଳି ସିନା ପଡ଼ିଗଲା, ଏବେ ହୁତୁ ହୁତୁ ହେଇକି ଗରମ ହେଉଛି, ପୁରା ବହି ଗୁଣ୍ଡ କରିଦେଉଛି। ମାନେ ଏମିତି ଗରମ ହେଉଛି, ମାନେ ଦେଖନ୍ତୁ ଖରା ପୁଣି ପାଇଲେ। କାଲି ବର୍ଷା ହେଇଥିଲା ସତ, କିନ୍ତୁ ଏବେ ଦେଖନ୍ତୁ ସେପଟେ ଗୋଟେ କି କାରବାର ହେଉଛି। ପିଙ୍କି ସେପଟେ ଗଲା ଏଇକିନା ସ୍ନାନ କରିବା ପାଇଁ କି, ତ ସେ ଗାଧୁଆ ପାଧୁଆ କରିକି ଆସିବ। ଆଉ ଆମର ଦେଖନ୍ତୁ ଗରମ ପୁଣି ପଡ଼ିଗଲାଣି, ପ୍ରବଳ ଜୋରେ ଗରମ। ଏପଟେ କ'ଣ ମରୁଡ଼ି ପଡ଼ିଛି, କେହି ଦେଖା ନାହାନ୍ତି। ଆମ ଘରେ ବୋଧେ ପୁନର୍ବାର ପୁଣି ମରୁଡ଼ି ପଡ଼ିଯିବ ନା କ'ଣ ବୋଧେ, ମୋତେ ସେଇ ଟାଇପ୍ର କାହିଁ ଲାଗୁଛି। ଓହୋ, ସବୁ ଘର ଭିତରେ ପଇଛନ୍ତି। ମୁଁ କହୁଛି କୁଆଡ଼େ ସବୁ ଗଲେ? ବାହାରିଗଲେ ମାତାଶ୍ରୀ। ଆଉ ଏକଡ଼େ ଭାଲେ ପୁତୁଲ ନାନୀ ଏକଡ଼େ ଆସିକିନା ଗପୁଛି ବୋଉ ସାଙ୍ଗରେ ଆଉ ନନାଙ୍କ ସାଙ୍ଗରେ। ଖାନା ପିନା ବନ୍ଦୋବସ୍ତ କରିବ। କଖାରୁ ଡଙ୍କ ରାଇ? ହଁ, କଖାରୁ ଡଙ୍କି ରାଇ ହବ ଆମର ଆଜି, ବହୁତ ସ୍ପେଶାଲ କହିଦେଲେଣି ଆଗରୁ।
ଆମର ଆଜି ବି ଡଙ୍କ ରାଇ ହବ।
ତମର ବି ହବ?
ଆମର ଶାଗ ଡଙ୍କ ରାଇ।
କି ଶାଗ?
ଡଙ୍କ ରାଇ ଆଉ କୋବି।
କୋବି? କୋବି କୋଉ କୋବି? ମୁଁ କୋବି ଦେବି। କୋବି କୋବି କୋବି। ତୁ ମୋତେ ଛୁଇଁ ଦେ, ମୁଁ ତୋତେ କୋବି ଦେବି। ରାଜି? ଭୋଜି କରିବା, ତୋର ମୋର ଫିଷ୍ଟ କରିବା। ତୁ ମୋତେ ଛୁଇଁ ଦେ, ମୁଁ ତୋତେ କୋବି ଦେବି। ଛୁଇଁ ଦଉନୁ।
କାଲି ଦେବେ, ଆଜି ହବ, କାଲି ହବ।
ଇଏ ତ ବହୁତ ଚାଲାକ, ଏ ତ ଭୀଷଣ ଚାଲାକ। ମୁଁ କହୁଛି ଚାଲାକ ନୁହଁ, କେତେ ଚାଲାକ ତୁ।
ମଜା କରୁଛି ତୁମ ସାଙ୍ଗରେ।
ମୋ ସାଙ୍ଗରେ ମଜା କରୁଛୁ?
ହଁ।
କାଇଁ, ମୋତେ କ'ଣ କମେଡ଼ିଆନ ଭଳିଆ ଦେଖାଯାଉଛି? ଆଁ, ମଜା କରୁଛୁ, ହସୁଛୁ। ତମେ ଭଲ ହସୁଛ। ନାଇଁ ନାଇଁ ନାଇଁ, ମା ଚକମା ଅଛୁ। କ'ଣ ଭିକୁ ସେଠ ପୁଣି ହର ପଟ୍ଟନାୟକ ରାଇମୋହନ ସମସ୍ତଙ୍କ ଡାଇଲଗ କହିଦେଉଛୁ। ହଁ, ବୋଉ ସେଠି କ'ଣ କଲାଣି ଦେଖ ଯା। ବୋଉ ପଚାର, ଖାଦ୍ୟ ଫାଦ୍ୟ କ'ଣ ଟିକେ ପ୍ରସ୍ତୁତ କର। ତୋ ବାପା ଯାଇକି ତଳି ପକଉଥିଲା। ଅଧିକ ଫୁଲେଇ ହେଲେ ଦଣ୍ଡ ଦିଆଯିବ।
ଦଣ୍ଡ।
ଅସନା ଲଗେଇଦେବି, ଅସନା।
ଲଗେଇଲେ ଲଗା।
ଲଗାଇଲେ ଲଗା, ତୁ ଏଇଠି କାହିଁ ଲାଗିବ ନା ଆଉ।
ମୁଁ ଲଗାଉନା।
ତତେ କହିଲି ଯା, ବିଲରୁ ସବୁ ଧାନ ଯେତିକି ତଳି ବିଲରେ ପଡ଼ିଛି ସବୁ ଗୋଟେଇକି ଆଣିବୁ ଯା।
ଗୋଟିଏ ଆଣି ସାଇଲି।
ଆଣିକି ରଖିଛୁ? କୋଉଠି ରଖିଛୁ?
ରଖିଛି।
ନେଇକି ଆସ, ଅଖା ନେଇକି ଆ।
କଣ, ମୁଁ ଉଠେଇ ପାରିବିନି।
ଆଉ ଖାଉଛୁ?
କଣ ମୁଁ ଖାଇବି?
କଣ ଖାଇବି?
କହ ହଁ ମୁଁ ଖାଇବି, କହ ହଁ ମୁଁ ଖାଇବି।
ଖାଇବା ପାଇଁ ମୋ ଜନ୍ମ।
କଥା କହୁଛୁ ଆଉ।
ଖାଇବା ପାଇଁ ମୋ ଜନ୍ମ।
ଆଉ ତୁ ଖାଇବା ପାଇଁ ବଞ୍ଚୁଛୁ ନା ବଞ୍ଚିବା ପାଇଁ କି ଖାଉଛୁ?
ଜମନ।
ତୁ ରହ, ତୁ କହିଲୁ ଖାଇବା ପାଇଁ କି ବଞ୍ଚୁଛୁ ନା ବଞ୍ଚିବା ପାଇଁ କି ତୁ ଖାଉଛୁ?
ବଞ୍ଚିବା ପାଇଁ ଖାଉଛି।
ବଞ୍ଚିବା ପାଇଁ ଖାଉଛୁ?
ହଁ।
ବାପା, କାଇଁ ବଞ୍ଚିବା ପାଇଁ ଚାହୁଁଛୁ? ବଞ୍ଚି କ'ଣ କରିବୁ?
ବଞ୍ଚିବି, ପାଠ ସାଠ ପଢିବି, ମଣିଷ ହେବି, ଏଇ କଥା କହୁନୁ।
ପାଠ ସାଠ ପଢିକି ମଣିଷ, ଷାଠ ପୁଣି ପଢିକି ମଣିଷ ହେଇଯିବୁ?
ଆଉ ଷାଠ କରିବି।
ପାଠ ପୁଣି ଷାଠ।
ପାଠ ସାଠ, ପାଠ କରିବି, ଷାଠ ବି କରିବି।
ଆଉ ତୁ କ'ଣ ପଶୁ ହେଇକି ଜନ୍ମ ହେଇଛୁ? ମଣିଷ ଛୁଆ ହେଇ ଜନ୍ମ ହେଇଛୁ।
ଏଇ ଏଣ୍ଡୁଅ, ଏଇ ଦେଖ।
କ'ଣ ହେଲେ ମିଛରେ କହି ଭୁଲେଇ ଦେଲା, ବାଉଁଶ ଗଛରେ ଝୁଲେଇ ଦେଲା, ବାଉଁଶ ହେଲା ମଡ଼ ମଡ଼, ପୁତୁଲୁ ଘୋ ଖାଇଲା ସଡ଼ ସଡ଼।
ତା ମା ପାଖରୁ କଖାରୁ ଟଙ୍କା ଆଣିବି।
ଏଇଟା କଣ? ଏଇଟା କଣ?
ବୋଉ ଖାଇବି।
ଏଣ୍ଡୁଅ, ଏଣ୍ଡୁଅ, ଏଣ୍ଡୁଅ।
ଏଣ୍ଡୁଅ ମୁଣ୍ଡ ଟଙ୍କା ମାରୁଛି।
ତ ମା ଝିଅଙ୍କର ଏଠି ମସ୍ତି ମଜାକ ମସ୍ତି ଗୋଟେ ଚଲେଇଛନ୍ତି ସକାଳୁ। ଆଉ ବର୍ଷା ହେଇଛି, ଆପଣ ଦେଖୁଛନ୍ତି ମାଟି ଦେଖନ୍ତୁ, ଏତେ ଜୋର ବର୍ଷା ହେଲା, ମାଟି କାଦୁଅ ନାହିଁ। ଦେଖନ୍ତୁ ଏତେ ମାନେ ଏତେ ଗରମ, ମାଟି ଶୁଖିକି ଅଛି, ମାଟି ପୁରା ସବୁ ପାଣି ପିଇ ନେଲା।
ଭାଇ।
ଆଉ ଏଣ୍ଡୁଅ କ'ଣଟା ମୁଣ୍ଡ ଟୁଙ୍ଗାରନ୍ତିନି, କ'ଣଟା କୁହନ୍ତିନି ଏଣ୍ଡୁଅ ଭାଇ ମୁଣ୍ଡ ମୁଣ୍ଡ ଟୁଙ୍ଗାରିଲେ କ'ଣ ସତ ନା ମିଛ ନା କ'ଣଟା କୁହନ୍ତି?
ମୁଣ୍ଡ ଟୁଙ୍ଗାରୁଛି।
କ'ଣ କୁହନ୍ତି? କ'ଣ ସତ?
ଏଇ କଥା ଏଇ କଥା ତ କଥାଟା ହେଲା ଧର ଏଇ କଥା ଏଇଆ।
ପୁତୁଲୁ ଭଲ ପାଠ ପଢ଼ିବ ନା? ସେ ମୁଣ୍ଡ ଟୁଙ୍ଗାରୁନି।
ଏମିତି କରିଦବ, ନାଇଁ କରିବ, ଏମିତି କରିବ।
ପୁତୁଲୁ ଭଲ ପାଠ ପଢ଼ିବ? ସେ ଏଣ୍ଡୁଅ ସେଇଠି, ଏଇଠି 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 ଏଣ୍ଡୁଅ ଏଇଠି ଏ ଦେଖିଲା ଯାଉଛି। ଯୋଉ ହେଇଛି ଶୁଆବଳ, ସେ ଶୁଆବଳ ପାଖରେ ଏଣ୍ଡୁଅ ନାଟକ କରୁଛି। ପୁତୁଲୁ ଭଲ ପାଠ ପଢିବନି ସେ କହିଲା ନାମ ନେ।
ପଳେଇଲାଣି ବା ସେ ତଳକୁ, ତାଙ୍କ ବଣକୁ ପଳେଇଲାଣି। ଯା ମା ଠାରୁ।
ସେ ବା ହେଇଠି ହେଇ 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 ହେଇ।
ମୁଁ ଏତେ କଥା କରିପାରିବିନି ନାଇଁ ମୁଁ।
ଏଣ୍ଡୁଅ ଏଣ୍ଡୁଅ ଦୌଡ଼ିକି ପଳେଇଲା। ଆଉ ଏଣ୍ଡୁଅ ନାହିଁ ବା, ଏଣ୍ଡୁଅ ପଳେଇଲାଣି, ପଳେଇଆ। ତ ଗାଈ ଚାଲନ୍ତୁ ଦେଖିବା ମୋ ମା ଏଠି ପୋଖରୀରେ କ'ଣ କରୁଛି। ଓହୋ, ମା ଦେଖନ୍ତୁ, ଆମର ଗଡ଼ିଆରେ ହେଇଛି କଖାରୁ ଡଙ୍କ ହେଇଥିଲା, ମା କାଟିକି ନେଉଛି। ଏବଂ ଆମ କଖାରୁ ଡଙ୍କା ଆଜି ରାଇ ହବ ବୋଉ କହୁଥିଲା, ତ ମା ଶୁଣିକି ତାର ଆଗୁଆ ଆସିଲାଣି ଡଙ୍କ କାଟିବା ପାଇଁ। ଏଇ ଟଙ୍କା ଡଙ୍କ ସବୁ ନା ଭଲ ଭଲ ଅଗିଲା ଅଗିଲା ଦେଇ କାଟେ। କିଏ ଆଗରୁ ଆସିନଥିଲା? ଆଉ ତମେ କ'ଣ କରୁଥିଲ? ତମକୁ ପେଲି ଦେବି ଗଡ଼ିଆ ଭିତରକୁ। ଗଡ଼ିଆ ଭିତରେ ଆଜି ପ୍ରବଳ ପାଣି। ତୁ ଏଇ ଯା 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 ଯା। ଏଇ ମା ଡଙ୍କ କାଟ, ଡଙ୍କ ଆଣ, ଡଙ୍କ ଆଣେ, ସେ ଡଙ୍କଟା ଆଣେ। ହଁ ଆଣେ, ଡଙ୍କ ଆଣେ, ଆଣିକିରି ପକା, ଗୋଟେ ସାଇଡ଼୍ରେ ପକା। ତୋ ହାତରେ ଫୁଟି ଯାଉଛି କାହିଁ? ଫୁଟି ଯାଉଛି ହାତରେ। ଆମର କଟାକଟି ଚାଲିଛି ଦେଖନ୍ତୁ କଖାରୁ ଡଙ୍କ। ମୋ ବୋଉ ବି ଦେଖନ୍ତୁ ପଳେଇ ଆସିଲାଣି କଖାରୁ ଡଙ୍କ କାଟିବା ପାଇଁ। ଏଠି ଦେଖିପାରୁଛନ୍ତି ତ, ମାନେ କଖାରୁ ଡଙ୍କ ଖିଆ ଆଜି ପୁରା ମଜା ଉଠିବ ଆଜି। ଆଉ ବଡ଼ ଡଙ୍କଟା ମାଡ଼ିଛି ବୁଝିଲୁ, ଟିକେ ହୁସିଆରି କଟିଂ କର। କେତେ କଷ୍ଟ କରୁଛି ମା। ଏରେ କଖାରୁ ଡଙ୍କ ଚୋର କରୁଛ କିରେ ଚୋରି? ଆମର ଘରେ ଖିଆ ହବ କଖାରୁ ଡଙ୍କ। ବୋଉ ଦେଖନ୍ତୁ ନେଇଗଲାଣି। ହେଇ ଦେଖିଲି କେତେଟା କଖାରୁ ଡଙ୍କ ହେଇଛି। ଏ କେତେ କେତେ କଖାରୁ ଡଙ୍କ? 3 ଖଣ୍ଡ। ଯାହା ହଉ। ଆଉ ତୁ କେତେ ଖଣ୍ଡ ନେବୁ? ପୁଳା ପୁଳା ନେଇ କ'ଣ କରିବୁ? ତୋ ପୁଅ ଝିଅ ଖାଇବେ? ତୋର ପୁଅ ଝିଅ ଅଛନ୍ତି? ଆଉ ତୋ ପୁଅ ଝିଅ କୁଆଡ଼େ ଗଲେ? ଘର ଛାଡ଼ି ପଳେଇଛନ୍ତି? ହଁ, ସିଏ ମାଡ଼ିବ ଏଇଖିଣା। ଆଉ ବର୍ଷା ପାଣି ପଶିଦେଲେ ପଶିଗଲେ ପଚିଯିବନି। ବର୍ଷା ପୂର୍ବରୁ ଆକୁ ଖାଇକି ସବୁ ଇଏ କରିଦେବାର ଅଛି, ସଫା କରିଦେବାର ଅଛି। ରଖିବାର ନାହିଁ, रखबार नहीं रे बाबुआ। सब खाने का लेकिन देने का नहीं, समझा? क्या समझा? खाने का, देने का नहीं।
खाने का बिल्कुल।
टेंशन देने का, टेंशन लेने का नहीं। ହଁ, ନେଇଗଲାଣି ବୋଉ, ନେଇଗଲାଣି। ତୁ ପଳେଇଆ, ତୁ ପଳେଇଆ। ଏମିତି କଅଁଳିଆ କଅଁଳିଆ ଡଙ୍କ ଖାଇବ ଆର ଚାର୍ମଟା ମଜା ଲାଗିବ। ଯା ବୋଉକୁ ଦିଆ ନେ, ଦୌଡ଼ିକି ଯା। ଓହୋ ବୋପା, କି କଷ୍ଟସ୍ୟ। ଆଉ ସେ ମାଡ଼ୁ, ତୁ ପଳେଇଆ। ମା ତାର ସେଠି ଲାଗି ପଡ଼ିଛି ଖାଇବାକୁ କଖାରୁ ଡଙ୍କ। ଚାଲନ୍ତୁ ଯିବା, ପୁତୁଲୁ ନେଇଗଲାଣି କଖାରୁ ଡଙ୍କ। କଖାରୁ ଡଙ୍କ ନେଇ ଆଇଲୁ। ଦେଖନ୍ତୁ ପୁତୁଲୁ ପଛେ ପଛେ ମୁଁ ଆସିକି here. ପୁତୁଲୁ ଆଣିଛି କଖାରୁ ଡଙ୍କ। ଆଉ ଆମର ପନିକି ଏଠି ପଡ଼ିଗଲାଣି, ଆଉ କଟାକଟି ହେଇକିନା ହବ। ବୋଉ ମାତାଶ୍ରୀ କୁଆଡ଼େ ଗଲେ? ଲତାନି, ଓ ଲତା ନାନୀ, ଡାକୁନ ଲତାନି କି ପନିକି ପଡ଼ିଛି। ଡାକ ଲତାନି। କଖାରୁ ଡଙ୍କ କାଟିସି ଆମେ ଖାଇସ୍ତେ ନାଡୁ ଆଉ ରୋଷେଇ ସ୍ତେ କରିସ୍ତେ ନାଡୁ। ଦେଖନ୍ତୁ ବୋର ଡଙ୍କ କଟା ଚାଲିଛି। ଆଉ ପୁତୁଲି ଏଇଠି ଖେଳୁଥିଲା, ପଟକିନା ଗୋଟେ ଗଛରୁ ନଡ଼ିଆ ପଇଲା। ପୁତୁଲି ଯାଇ ଦୌଡ଼ିକି ଯାଇକି ନଡ଼ିଆ ନେଇକି ଆଇଲାଣି। ତା ବାପା ପାଇକି ଦେଲା, କହିଲା ନଡ଼ିଆ ନେଇଯା ମାମାକୁ ଦବୁ। ସେ ନଡ଼ିଆ ଆଣି ତା ବୋଉକୁ ଦେଲାଣି। ଦେଖୁଛନ୍ତି ବୁଦ୍ଧିମାନ ନାରୀ, ବୁଦ୍ଧିମାନ। ସମୟ ପିଲାଦିନ ମୋର ଦେ ଫେରେଇ। ଜାଣି କଖାରୁ ଡଙ୍କ ତମର ଡଙ୍କ ହେଇଛି? ତମ ଡଙ୍କ ବିକ୍ରି ହେଇଯାଇଛି। ଦେଖନ୍ତୁ ଗାଇଜ, ଆମର ଏବେ ଧାନ ତଳି ପକେଇଥିଲେ। ଦେଖନ୍ତୁ ପାଉଁଶ ସବୁ କେମିତି ପଡ଼ୁଛି ଦେଖନ୍ତୁ।
ମାନେ ତଳି ପରିବାର ଶୈଳୀ ଗୋଟେ ଦେଖନ୍ତୁ କେମିତି। ଆଗ ପୁରା ମାଟି ସାଇଜ୍ କରାଗଲା, ସାଇଜ୍ କରାହେଇକି ତାକୁ ପାଣି ଦିଆହେଲା, ପାଣି ଦିଆହେଲା, ପାଣି ଯେମିତି ବିଲରୁ ଶୁଖିଲା, ଧାନ ପଡ଼ିଲା। ଧାନ ପଡ଼ି ସାରିକି ଏବେ ଦେଖନ୍ତୁ ବିଲରେ ସବୁ ପାଉଁଶ ପଡ଼ୁଛି। ଆଉ କକୁ ତାଙ୍କ ଲାଗି ପଡ଼ୁଛନ୍ତି ସକାଳୁ ସକାଳୁ କାମରେ। ସକାଳୁ ବେଳା ଆସି 10 11ଟା ବାଜିଲାଣି। ତ ବର୍ଷା ଦିନ, ଖରା ହେଉଛି ପ୍ରବଳ, ତ ବେଳାବେଳି ପକେଇଦେଲେ କାଳେ ଆଗକୁ ବର୍ଷା ହେବ, ଭସେଇ ନେବ ନା, ତେଣୁକରି ପକେଇଦେଲେ ଗଛଟା ତାର ସେ ହେଇଯିବ ଶୀଘ୍ର। ଦେଖନ୍ତୁ ପାଉଁଶ ପଡ଼ୁଛି, ପାଉଁଶ ଏ ପାଣି ସବୁ ଜମିଯିବ। ଏମିତି ପାଣି ଏମିତି ନ ଜମିବ, ବର୍ଷା ହେଲେ ଜମିବ ନା, ହଇରାଣ ହେବ, ଧାନ ସବୁ ପଚିଯିବ। ତେଣୁକରି ଆଗୁଆ ପକେଇଦେଲେ ସେ ମୁନିଆ ମୁନିଆ ଗଜା ହେଇଯାଇଛି, ତ ଆଉ ସେ କିଛି କ୍ଷତି କରିବ ନାହିଁ। ବୁଝିପାରୁଛ? କେତେ ଗଣି ଧାନ ଇଏ ପଇଲା? 4 ଗଣି ଧାନ। ଦେଖନ୍ତୁ କେତେ ନମ୍ବର, କେଡ଼େ ବଡ଼ ପଟଟା ହେଇଛି, ପୁରା ପତଳେଇକି ପକା ହେଇଛି ଧାନ। ଖରା ଗରମରେ ଲାଗିଛନ୍ତି କକୁ କାମରେ। ଦେଖନ୍ତୁ ଘରୁ ପାଉଁଶ ଆଣି ଏଇନା ପାଉଁଶ ପକାଉଛନ୍ତି। ସେଠୁ ପୁରା ନେଇକି ଆସିବେ, ଏ ବିଲରେ ସବୁ ପାଉଁଶ ଏମୁଣ୍ଡ ସେମୁଣ୍ଡ ଯାଇକି ପକେଇବେ। ଏ ଖାଲ ବିଲ ପାଇଁ ପଡ଼ୁଛି। ଖାଲ ବିଲ ନିହାତି ଯେତିକି ତଳି ପଡ଼ିଛି 10-12 ଗୁଣ୍ଠ ଖଣ୍ଡେ ରୁଆ ହେବ। ଏ ବିଲ ଟୋଟାଲ 15 ଗୁଣ୍ଠ ରୁଆ ହେବ, ଯେତିକି ବିଲ ଏତିକି ତଳି ପଡ଼ିଛି। ବୁଝିପାରୁଛନ୍ତି? ଲୋକ ମୋତେ କେହି ତଳି ପକେଇନାହାନ୍ତି, ଆମର ଫାଷ୍ଟ ପଇଲା। ଲୋକଙ୍କର ବେଶୀ ଖାଲ ଜମି ନାହିଁ ନା, ଆମରି ଖାଲ ଜମିଟା ଅଛି, ତ ତେଣୁକରି ଆଉ ବେଳାବେଳି ପଡ଼ିଗଲା। ଆଉ ଆପଣ ଦେଖୁଛନ୍ତି ଆମର ଧାନ ବିଲରେ ତଳି ପଡ଼ୁଥିଲା, ଆପଣ ଦେଖିଲି। ତା ସହିତ ମୋ ବୋଉ ଏଠି କଖାରୁ ଡଙ୍କ ମା ଦେଇଛି, ତା ଶାଶୁ ଦେଇଛି, ତ ସେ କଟିସ୍ତ କରୁଛି, କଟିସ୍ତ। ତ ଆପଣ ଦେଖୁଛନ୍ତି ତ ଯେଉଁ ଖରା ହେଉଛି, ଆପଣ ଜାଣିଛନ୍ତି ଯେଉଁ ପ୍ରଚୁର ଖରା ହେଉଛି, ତ ଖରା ପାଇଁ ମୁଁ ଭାବିଥିଲି କି ନାଇଁ ଆଜି ମଟର ଲଗେଇକି ମୁଁ ଟିକେ ପାଣି ଦେଇଥାନ୍ତି ଆ ଦେହରେ। ତ ଯାହା ଭଗବାନ ଦୟାରୁ କାଲି କିନ୍ତୁ ବର୍ଷା ଜୋର ହେଇଛି, ଏସବୁ କାଦୁଅ ପାଣି ସବୁ କରିଦେଇଛି। ଦେଖନ୍ତୁ, ଆପଣଙ୍କୁ କହୁଥିଲି ନା, ତ ଗଛ ଫଛ ଯାହା ଟିକେ ମୋର ପାଣି ପାଇଗଲା। ମୋ ଛୋଟ ବଗିଚାଟି, ବାଗିନାଟି। ତ ସେଠି ପୁତୁଲି ଯାଇକି ତା ମାମା ପାଖରେ ନାଟକ କରୁଛି ଚଉରା ପାଖରେ ଏଠି। ଆଉ ଗାଧେଇ ପାଧେଇକି ସବୁ ପାଣି ଦେଉଛନ୍ତି ଏଇଖିଣା, କାହିଁକିନା କାଲି ଯେଉଁ ବର୍ଷା ହେଇଥିଲା ସବୁଠି କାଦୁଅ ମାଦୁଅ କରିଦେଇଛି, ଜାଳ ଫାଳ ସବୁ ଓଦା ହେଇଯାଇଛି। ତାକୁ ଟିକେ ରଖାରଖି ସବୁ ଭଲ ମନ୍ଦ କଲାବେଳକୁ ସମସ୍ତଙ୍କ ଡେରି। ଆଉ ମୋ ବୋଉର ବି ସେଇ ଡେରି, ଆଜି ଗାଧୁଆ ମୋ ବୋଉର ଡେରି ହେବ, କାହିଁକିନା ସେଇଟା କାମ କରୁଛି। ଆଉ କହିଲା ମୁଁ ରୋଷେଇ ସାରିଦେଇ ବେଳାବେଳି ଯିବି, କାଳେ ଖରା ହେବ, ପୁଣି ହଇରାଣ ହେବି। ତ ଏଠି ରୋଷେଇ କରି ଦେଖନ୍ତୁ ଖରା କେଉଁଠି ହେଇଗଲାଣି, ଦେଖୁଛନ୍ତି। ତ ତେଣୁକରି ସେ ଟିକେ ଡେରି କରି ଯିବ ଗାଧୋଇ ଆଉ, ନା କ'ଣ କହୁଛୁ? ଚାଲନ୍ତୁ ଦେଖିବା ଏପଟେ କ'ଣ ସବୁ ଚାଲିଛି। ତ ପୁତୁଲି ସେକଡ଼ ଥିଲା, ଏକଡ଼କୁ ପଳେଇ ଆସିଲାଣି। ତ କ'ଣ ଚାଲିଛି? ଏ ମା ତାର ଡଙ୍କ କଟିସ୍ କଲାଣି। ତୁ ଖାଇବୁ? ତୁ ଖାଇବୁ ପିଆଜ ନା କ'ଣ ଖାଇବୁ? ଆଳୁ ଖାଉଛୁ? କ'ଣ ଖାଉଛୁ? ବୋତଲ କ'ଣ ଚଢ଼ଉଛୁ? ଆଉ ଚୁଙ୍ଗୁଡ଼ି ଆଜି କୁଆଡ଼େ? ଚୁଙ୍ଗୁଡ଼ି ଦେଖା ନାହିଁ। ଓ, ଶୋଇ ପଡ଼ିଛି ଆଜି ଚୁଙ୍ଗୁଡ଼ି, ଆଜି ଶୋଇଛି। ହଁ, ଓହୋ, ପିଙ୍କି ପାଟି କଲା, ସେ ଶୋଇ ପଡ଼ିଛି। ସକାଳୁ କାନ୍ଦୁଥିଲା ଆଉ ଜୋରେ ଆଉ ପଡ଼ିକି। ଆଉ ମା ଦେଖନ୍ତୁ କଖାରୁ ଫଖାରୁ ପକେଇ ପୁରା ଡଙ୍କଡ଼ି ମଜେଦାର କରିବ। ଆମର କ'ଣ ସବୁ ପକେଇନି, ବୋଉ ତାର କ'ଣ ପକେଇବ, ଖାଲି କଖାରୁ ଡଙ୍କ କାଟୁଛି। ମା ତାର କଖାରୁ ଡଙ୍କ କାଟି କଖାରୁ ଫଖାରୁ ସବୁ ପକେଇ ସାରିଲାଣି। ତ ଗାଇସ୍ ଦେଖନ୍ତୁ, ଆମର ଚୁଙ୍ଗୁଡ଼ି ଫାଇନାଲ୍ ଉଠି ଯାଇଛି। ଉଠିକି ଆସିକି ଏଠି ନାଟକ କରୁଛି। ଦେଖନ୍ତୁ, ଏଇଟା କ'ଣ ଧରିଛୁ? ଓଟ ନା ବାଘ ନା ସିଂହ? ଏଇଟା ଧନ ସିଂହ। ହେଇ, ଏଇଟା ସିଂହ। ହେଇ, ସିଂହ ନା କ'ଣ? ହଁ, ଏଇଟା ସିଂହ, ଲାୟନଟି। ତୁ ତ ଖାଇଯାଉ ତା ମାଂସ, ତା ମାଂସ ତୁ ତ ଖାଇଯାଉ କାମୁଡ଼ିକି। ହଁ, ଟିକେ ହାଇ କରିଦେଲୁ। Hello guys, hi, good morning, good noon, good afternoon, good evening, good night. ଯେତେବେଳେ ଏଇ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ, ସେତେବେଳେ ଆପଣମାନଙ୍କ ପାଇଁ ସେ ସମୟଟି। କହିଦେ ଓକେ, କହିଦେ ଓକେ, କହିଦେ ଓକେ, ଏଠି କହିଦେ ଓକେ, ଏଠି କହିଦେଉନୁ। କହ ମୁଁ ଉଠିକି ଆଇଲି। ଏ ବୋଉ ସେଠି କ'ଣ କହୁଛୁ? କ'ଣ କହୁଛୁ? ବୋଉ କ'ଣ କହୁଛୁ? ଚାଲ ଦେଖିଆ, ପଚାର, ଡାକିଲୁ ବୋଉକୁ, ଡାକ ବୋଉ, ଡାକ। ବୋଉ, ଯିବା ବୁଲିବାକୁ? ଜୋରେ କହୁନୁ। ଅଟୋରେ? ବୋଉ, ଯିବୁ ଅଟୋରେ? ପଚାରିଲୁ। କୋଉ ଅଟୋ? ହଁ, ମତେ ନବୁନି? କହ ମୁଁ ପଇସା ଦେବି ଆଇସ୍କ୍ରିମ୍ ଖାଇବାକୁ। ତ ନାହିଁ, ଆଗ ତୁ ନେ। ବୋଉ ଫୁଲ ତୋଳୁଛି, ଚଉରାରେ ପାଣି ଦବ। ତୁ ଟିକେ ଫୁଲ ତୋଳିଦେଲେ ହୁଅନ୍ତାନି ତା ସାଙ୍ଗରେ? ଚୁଙ୍ଗୁଡ଼ି ନାନୀ ତୁ ତୋଳୁନୁ ଫୁଲ, ତୁ ଫୁଲ ତୋଳ, ଫୁଲ ତୋଳ, ଏତିକି ହେଇଛି। Guys, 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 welcome to this my କଖାରୁ ଡଙ୍କ ରାଇ। ତ ଦେଖିବା ଚାଲନ୍ତୁ, କଖାରୁ ଡଙ୍କ ରାଇ ଏଇଖିଣା କେଉଁ ସିଚୁଏସନ୍ ଆଣ୍ଡ କେଉଁ ସ୍ଥିତି ଦେଇ ଗତି କରୁଛି। ଓ ଶାନଦାର, ବ୍ୟୁଟିଫୁଲ୍। ଦେଖନ୍ତୁ, କଖାରୁ ଡଙ୍କ ଆମର ପୁରା ସିଝିଗଲାଣି। ବୋଉ ସିଝେଇ ଦେଇକି ଗଲା ଗାଧେଇ, ଗାଧେଇକିନା ଚଉରାରେ ଦେଉଛି ପାଣି। ଆପଣ ଦେଖୁଥିଲେ, ଦେଖନ୍ତୁ, କଖାରୁ ଡଙ୍କ ହେଇଗଲାଣି। ଆଳୁ ବି ଦେଖନ୍ତୁ, ହେଇ ଆଳୁ ମେନ୍ ଭାବେ ସିଝିଗଲାଣି, ଦେଖିପାରୁଛନ୍ତି? ଇଏ ହେଉଛି କଖାରୁ ଡଙ୍କ। କହିଲା ଟିକେ ଗୋଳେଇ ଗାଳେଇ ଦେବାର ଅଛି। ବଢ଼ିଆ ଭାବେ ସିଝିଲେ ଆଉ ଜିନିଷଟା ମଜା ଲାଗେ ଖାଇବାକୁ। ତ ଗାଇସ୍, ତ ଫାଇନାଲି ଖାଇ ବସିଗଲୁ ଆମେ। ଦେଖନ୍ତୁ, କଖାରୁ ଡଙ୍କ ରାଇ ପ୍ରସ୍ତୁତ ହେଇ ପଳେଇ ଆସିଛି। କଖାରୁ ଡଙ୍କ ରାଇ, ତା ସହିତ ହେଇଯାଉଛି ଭାତ, ପଖାଳ ଭାତକୁ କଖାରୁ ଡଙ୍କ ରାଇ। ଆଉ ଗୋଟେ ଜିନିଷ, ଆମର ପଖାଳ ସାଙ୍ଗକୁ ସବୁଠାରୁ ମୁଖ୍ୟତଃ ଜିନିଷ ଆମର ଆସିଯାଇଛି। ଦେଖନ୍ତୁ, ଆମ୍ବୁଲ, ରସୁଣ ଆଉ ଲଙ୍କାଗୁଣ୍ଡ, ସୋରିଷ ତେଲ, ଲୁଣ ପଡ଼ିକି ଟିକେ ଖଟା ତୁମି ଦେଇକି ଚକଟି। ଓ ହେଇଗଲା ଖାଇବା। ଚାଲନ୍ତୁ ଖାଇବା। ପଖାଳ ଭାତ, କଖାରୁ ଡଙ୍କ ରାଇ, ଆମ୍ବୁଲ ପାଣି।